ପଦ୍ମପୁର ସିବିଏସ୍ଇ ପରୀକ୍ଷାଫଳ ବିବାଦ, ବିଜେପିକୁ ଦାୟୀ କଲା ଆପ୍। ଛାତ୍ର ବିରୋଧୀ ବିଜେପି ସରକାର, କହିଲେ ଆପ୍ ରାଜ୍ୟ ସମ୍ପାଦକ ଭବାନୀ ସାହୁ। ନମସ୍କାର ଦର୍ଶକ ବନ୍ଧୁ, ସଂସ୍କୃତି ମିଡିଆରେ ଆପଣଙ୍କୁ ସ୍ୱାଗତ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ ଦେଶ ସାରା ପ୍ରକାଶିତ ହୋଇଥିବା ବେଳେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅଧୀନସ୍ଥ ଛଅଟି ବିଦ୍ୟାଳୟ ଏଥିରୁ ବାଦ୍ ପଡ଼ିଛି। ଏହାକୁ ନେଇ ଅଭିଭାବକ, ଛାତ୍ରଛାତ୍ରୀ ମହଲରେ ତୀବ୍ର ଆକ୍ରୋଶ ଦେଖିବାକୁ ମିଳିଛି। ଆନ୍ଦୋଳନ ଓ ପ୍ରତିବାଦ ପରେ ମୋଟ 1185 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 300 ଜଣଙ୍କ ଫଳ ପ୍ରକାଶ ପାଇଲା, କିନ୍ତୁ ଏବେ ବି 885 ଜଣଙ୍କ ଫଳ ବାହାରିଲା ନାହିଁ। ଏପରି ବିବାଦ ପଛରେ କାହାର ସମ୍ପୃକ୍ତି ଅଛି ଓ କାହିଁକି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ସମାଧାନ କରିବାକୁ ଇଚ୍ଛା କରୁନାହିଁ, କେହି ବୁଝିପାରୁ ନାହାନ୍ତି ବୋଲି ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ ଭବାନୀ ସାହୁ ପ୍ରଶ୍ନ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓଡ଼ିଶାର, ତାହା ପୁଣି ପଶ୍ଚିମ ଓଡ଼ିଶାର ସମ୍ବଲପୁର ଲୋକସଭା ମଣ୍ଡଳୀର ହୋଇ ସୁଦ୍ଧା ସିବିଏସ୍ଇ ପରୀକ୍ଷା ଘଟଣାରେ କାହିଁକି ଚୁପ ହୋଇ ବସିଛନ୍ତି, ତାହା କେହି ବୁଝିପାରୁ ନାହାନ୍ତି। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଏକ ବର୍ଷ ପୂର୍ତ୍ତି ଓ ମୋଦି ସରକାର 11 ବର୍ଷ ପୂର୍ତ୍ତି ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ପଦ୍ମପୁର ଅଞ୍ଚଳକୁ ବିଜେପି କେଉଁ ମୁହଁରେ ଯିବ ବୋଲି ଶ୍ରୀ ସାହୁ ପ୍ରଶ୍ନ କରିଛନ୍ତି। ଏବେ ବି ସମୟ ଅଛି, ତୁରନ୍ତ ସବୁ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ କରାଯାଉ, ନହେଲେ ଏହାର ପରିଣାମ ବିଜେପି ଭୋଗିବ, ସେଥିରେ କୌଣସି ଦ୍ୱିଧା ନାହିଁ ବୋଲି ଶ୍ରୀ ସାହୁ କହିଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା କଣ କହୁଛନ୍ତି ଭବାନୀ ସାହୁ।
ବନ୍ଧୁଗଣ, ନମସ୍କାର। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆପଣ ଜାଣିଛନ୍ତି ଯେ ଗତ ମେ ମାସ 13 ତାରିଖରେ ସିବିଏସ୍ଇର ରେଜଲ୍ଟ ବାହାରିଲା। ଦଶମ ଏବଂ 12ର, 11th ଏବଂ 12ର ରେଜଲ୍ଟ ବାହାରିଲା ଏବଂ ସାରା ଦେଶରେ ପୁରା ଗୋଟେ ଉତ୍ସବର ମାହୋଲ ଥିଲା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ, ଅଭିଭାବକମାନଙ୍କ ମଧ୍ୟରେ, ଟିଚର୍ସମାନଙ୍କ ମଧ୍ୟରେ, ସମ୍ପର୍କୀୟମାନଙ୍କ ମଧ୍ୟରେ। ଏବଂ ଆପଣ ଜାଣିଥିବେ ଯେ ଯେଉଁମାନେ 10th ଏବଂ 12thରେ ଭଲ ରେଜଲ୍ଟ କରନ୍ତି, ସେମାନଙ୍କ ବିଭିନ୍ନ ଗଣମାଧ୍ୟମରେ ଖବର ବାହାରେ, କେଉଁ ସ୍କୁଲ ଭଲ କରିଛି, କେଉଁ ଛାତ୍ରଛାତ୍ରୀ ଭଲ କରିଛନ୍ତି, କିଏ କେତେ ନମ୍ବର ଆଣିଲା ଏବଂ କିଏ କେଉଁ ର୍ୟାଙ୍କ ପାଇଲା। ଏହାକୁ ନେଇକି ବିଭିନ୍ନ ଜାଗାରେ ଆଲୋଚନା ହୁଏ, ଚର୍ଚ୍ଚା ହୁଏ। କିନ୍ତୁ ଦୁଃଖର ବିଷୟ ବନ୍ଧୁଗଣ ଯେ ବରଗଡ଼ ଜିଲ୍ଲା ପଦ୍ମପୁର ଯେଉଁ ଉପଖଣ୍ଡ ରହିଛି, ସେଇ ଉପଖଣ୍ଡର ଛଅଟି ସ୍କୁଲର ରେଜଲ୍ଟ ବାହାରିଲା ନାହିଁ ଏବଂ ତାହାକୁ ନେଇକି ପୁରା ଚାରିଆଡ଼େ ଗୋଟେ ନୈରାଶ୍ୟର ମାହୋଲ ଦେଖିବାକୁ ମିଳିଲା। ଛାତ୍ରଛାତ୍ରୀମାନେ ନିରାଶ ହେଲେ ଏବଂ ଆପଣ ଦେଖିଥିବେ ଯେ 1100 ଯେଉଁ 85 ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଇଥିଲେ, ପରବର୍ତ୍ତୀ ସମୟରେ ତା ମଧ୍ୟରୁ 300 ଛାତ୍ରଛାତ୍ରୀଙ୍କର ରେଜଲ୍ଟ ପ୍ରକାଶ କରାଗଲା। ତଥାପି ବି 885 ଜଣ ଛାତ୍ରଛାତ୍ରୀ ଏବେ ବି ବିନା ରେଜଲ୍ଟ ବାହାରିକି ସେମାନେ ଅନ୍ଧକାରରେ ରହିଛନ୍ତି। ଏବଂ 3 ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ ଯେଉଁ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଯେଉଁ ନିବାସ ରହିଛି ସମ୍ବଲପୁରରେ, ସେ ଜାଗାରେ ବି ଯାଇକି ଅଭିଭାବକ, ଛାତ୍ରଛାତ୍ରୀମାନେ ସେ ଜାଗାରେ ବି ଯାଇକି ଗୁହାରି କରିଥିଲେ ଏବଂ ଆଶା କରୁଥିଲେ ଯେ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ ପାଇବ, ଫଳ ପ୍ରକାଶ ପାଇବ ଏବଂ ଏଇ ଯେଉଁ ଗୋଟେ ଅନ୍ଧକାରର ଯେଉଁ ବାତାବରଣ ରହିଛି, ମାହୋଲ ରହିଛି, ସେଇଟା ସ୍ପଷ୍ଟ ହେବ। କିନ୍ତୁ ଦୁଃଖର ବିଷୟ, କେନ୍ଦ୍ରମନ୍ତ୍ରୀ ଆମ ଏ ଅଞ୍ଚଳର, ପଶ୍ଚିମ ଓଡ଼ିଶାର ସମ୍ବଲପୁର ରହିଥିଲେ ବି ଆମ ଏ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ସେ ନିରାଶ କଲେ। କୌଣସି ପ୍ରକାରର ଶୁଣାଣି ହେଲାନି ଏବଂ ଯାହା ଯେମିତି ଥିଲା ସେହା ହିଁ ରହିଲା। ତ ଏଠି ପ୍ରଶ୍ନ ଉଠୁଛି ଯେ ଆପଣମାନେ ଦେଖିଥିବେ ଯେ ଗତ ବର୍ଷ ଭାରତରେ ଯେତେବେଳେ ନିର୍ବାଚନ ହେଲା, ଓଡ଼ିଶାରେ ବି ନିର୍ବାଚନ ହେଲା, ସେଠି ଡବଲ ଇଞ୍ଜିନ୍ ସରକାର ହେଲା। ବହୁତ ଦିନରୁ ଲୋକମାନେ ଅପେକ୍ଷା କରିଥିଲେ, ଗୋଟେ ସରକାର ପରିବର୍ତ୍ତନ ହେଲା ଏବଂ ଭାରତୀୟ ଜନତା ପାର୍ଟିକୁ ଗୋଟେ ମୌକା ମିଳିଲା। ଓଡ଼ିଶା ଭଳି ରାଜ୍ୟରେ ବହୁତ ଦିନ ପରେ ସେମାନେ କ୍ଷମତାକୁ ଫେରିଲେ। ପଦ୍ମପୁର ଅଞ୍ଚଳର ଲୋକମାନେ ବି ଭୋଟ ଦେଇଛନ୍ତି। ବରଗଡ଼ ନିର୍ବାଚନ ମଣ୍ଡଳୀ, ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି, ସେଠି ବି ଯିଏ ଅଛନ୍ତି, ସାଂସଦ ଅଛନ୍ତି ପ୍ରଦୀପ ପୁରୋହିତ, ସେ ବି ଅଞ୍ଚଳର ଏବଂ ଭାରତୀୟ ଜନତା ପାର୍ଟିର ସେ ସାଂସଦ ହେଇକି ଦିଲ୍ଲୀ ଦରବାରରେ ରିପ୍ରେଜେଣ୍ଟ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଏଭଳିଆ ଗୋଟେ ଗମ୍ଭୀର ପ୍ରସଙ୍ଗ ଉପରେ କୌଣସି ନା ସାଂସଦ, ନା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନା ଡବଲ ଇଞ୍ଜିନ୍ ସରକାର, କେହି ବି ତାଙ୍କର ସମାଧାନ କରିବା ପାଇଁ ଆଗକୁ ଆସିଲେନି। ଓଲଟିଆ ସମସ୍ତେ ନିରାଶ ହେଇ ଫେରିଲେ। ଏଠୁ ବିଡ଼ମ୍ବନାର କଥା, ଦୁଃଖର କଥା ଯେ ଏଭଳିଆ ଗୋଟେ ନୈରାଶ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଯେଉଁ ରହିଛି, ଛାତ୍ରଛାତ୍ରୀମାନଙ୍କର ଜୀବନ ଅନ୍ଧକାର ଆଡ଼କୁ ଯାଇଛି, ତା ପାଇଁ ଦାୟୀ କିଏ? ଆପଣ ଜାଣିଛନ୍ତି, ସିବିଏସ୍ଇ ଯେତେବେଳେ ଏକ୍ଜାମ୍ କରିଥିଲା, ସେଣ୍ଟର ଚୁଜ୍ କରିଥିଲା ସିବିଏସ୍ଇ, ସେଠି ଯେଉଁମାନେ ରହିଥିଲେ, ଇନଭିଜିଲେଟର ରହିଥିଲେ, ସେଟା ବି ସିବିଏସ୍ଇ। ଯେଉଁ ଫ୍ଲାଇଂ ସ୍କ୍ୱାଡ଼ ହେଲା ଏବଂ ଅବଜର୍ଭର ହେଲା, ସବୁ ସିବିଏସ୍ଇ ଦ୍ୱାରା ଆପଏଣ୍ଟ ହେଇଥିଲେ। କିନ୍ତୁ କୌଣସି ପ୍ରକାରର ସେ ସମୟରେ ଅବଜେକ୍ସନ୍ ହେଇନଥିଲା। ତ ପୁଣି କ'ଣ ପାଇଁ ଏଭଳିଆ ଗୋଟେ ଖେଳ ଖେଳାଗଲା ଛାତ୍ରଛାତ୍ରୀଙ୍କର ଜୀବନ ସହିତ, କେହି ବୁଝିପାରୁନାହାନ୍ତି। ଲୋକମାନେ ଏବେ ପସ୍ତଉଛନ୍ତି ଯେ କ'ଣ ପାଇଁ ଏଭଳିଆ ଗୋଟେ ଅନ୍ୟାୟ କରାଗଲା ତାଙ୍କ ପୁଅ ଝିଅମାନଙ୍କ ସହିତ, ଅଞ୍ଚଳବାସୀଙ୍କ ସହିତ। ତ ଆଜି ଭାରତୀୟ ଜନତା ପାର୍ଟିକୁ ଲୋକ ଭୋଟ ଦେଇକି ପଦ୍ମପୁର ଯେଉଁ ଉପଖଣ୍ଡ ରହିଛି, ସେଠିକାର ଅଭିଭାବକ ମହଲରେ, ଛାତ୍ରଛାତ୍ରୀଙ୍କ ମହଲରେ, ସମ୍ପର୍କୀୟଙ୍କ ମହଲରେ ନିରାଶର ମାହୋଲ ରହିଛି ଏବଂ ଆମେ ଆଶା କରୁଛୁ ଯେ ଗମ୍ଭୀରତାର ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରସଙ୍ଗକୁ ନେଇକି ଏହାର ସମାଧାନ କରନ୍ତୁ ଆଉ ଯେଉଁ କଳ୍ପନା ଜଳ୍ପନା ହେଉଛି ତା'ର ବିରାମ ଦିଅନ୍ତୁ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯେଉଁ ଭଳି ଭାବରେ ଲୋକଙ୍କ ପ୍ରତି ଅନ୍ୟାୟ କରିଚାଲିଛି, ଆଗାମୀ ଦିନରେ ତାର ପ୍ରତିଫଳନ ନିଶ୍ଚିତ ଭାବରେ ପଦ୍ମପୁର ଉପଖଣ୍ଡରୁ ହିଁ ଦେଖିବେ। ଆଉ ଏହା ପାଇଁ ସେମାନେ ପ୍ରସ୍ତୁତ ରୁହନ୍ତୁ। ନହେଲେ ଆଗାମୀ ଦିନରେ ଏ ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ଭବିଷ୍ୟତ କଥା ରହିଛି, ଏହା ଆଗାମୀ ଦିନରେ ବହୁତ ବଡ଼ କାରଣ ହେବ ଭାରତୀୟ ଜନତା ପାର୍ଟିର ଯେଉଁ ପତନ ପାଇଁ। ଧନ୍ୟବାଦ।